ମୁଁ ମନୋଜ, ଏସିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ନୀଳଗିରି ଥାନା ଅନ୍ତର୍ଗତ ସନ୍ତ୍ରଗାଡ଼ିଆ ଗ୍ରାମର ଅକ୍ଷୟ କୁମାର ପାଣିଗ୍ରାହୀ ଗତକାଲି ବିଳମ୍ବିତ ରାତି ପ୍ରାୟ 11:30 ପରେ ବେଆଇନ ମାଟି ଉତ୍ତୋଳନ କରୁଥିବା ସମୟରେ ଉକ୍ତ ଗାଁର ସାମ୍ବାଦିକ ନିହାରଞ୍ଜନ ଜେନା ପ୍ରତିବାଦ କରିବାରୁ ତାଙ୍କୁ ନୟାପାଟଣା ଗ୍ରାମର ଟ୍ରାକ୍ଟର ମାଲିକ ମନୋରଞ୍ଜନ ଦାସ ଏବଂ ଜୟନ୍ତ ରାଉତ ମରଣାତ୍ମକ ଆକ୍ରମଣ କରିଥିଲେ। ଗଳା ଚିପି ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ପାଟି ଶୁଣି ସାମ୍ବାଦିକ ନିହାରଞ୍ଜନ ଜେନାଙ୍କ ସ୍ତ୍ରୀ ଅରୁଣା ବାରିକ ଆସି ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ଟଣାଓଟରା କରିବା ସହିତ ମାଡ଼ ମାରିଥିଲେ। ସାହି ପଡ଼ିଶା ଘଟଣାସ୍ଥଳରେ ପହଞ୍ଚିବାରୁ ଜୀବନରୁ ମାରିଦେବାର ଧମକ ଦେଇ ଚାଲିଯାଇଥିଲେ ଦୁର୍ବୃତ୍ତ। ଏହାକୁ ନେଇ ସାମ୍ବାଦିକ ଶ୍ରୀ ଜେନା ଏବଂ ତାଙ୍କ ସ୍ତ୍ରୀ ନୀଳଗିରି ଥାନାରେ ଏତଲା ଦେଇ। ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ସାମ୍ବାଦିକମାନଙ୍କୁ ଆକ୍ରମଣ। ଏଥର ଦେଖିବାର ଅଛି ଏହା ପ୍ରତି ପୋଲିସ ନେଉଛନ୍ତି କି କାର୍ଯ୍ୟାନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।